ନମସ୍କାର। ଆଜି ଆମେ କଥା ହେବା ଇଜ୍ଜତ। ଇଜ୍ଜତ ଦୋସ୍ତ, ଆମକୁ କେହି ମାଗଣାର ଦିଅନ୍ତି, ହେଲେ କମେଇ ହୁଏ ନା ଇଜ୍ଜତ। ଇଜ୍ଜତକୁ କମେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ନିଜ କର୍ମକୁ ଠିକ୍ କରିବାକୁ ପଡ଼େ, ତାପରେ ଯାଇକି ଆମକୁ ଇଜ୍ଜତ ମିଳେ। ଇଜ୍ଜତ ଗୋଟେ ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ ନା, ସେତେବେଳେ ତାର ଇଜ୍ଜତ କଥା ଭାବନ୍ତି। ତା ପାଇଁ ବହୁତ କିଛି ଚିନ୍ତା କରନ୍ତି, ତାକୁ ବଢ଼ାଯାଏ, ତାକୁ ଶିଖାଯାଏ, ବାହାଘର ପରେ କେମିତି କାହା ସହିତ ସମ୍ପର୍କ ରଖିବା ଦରକାର, କାହାକୁ କେମିତି ଇଜ୍ଜତ ଦେବା ଦରକାର। କିନ୍ତୁ ପୁଅ ପିଲାଙ୍କୁ ଶିଖାଯାଏନି। ଗୋଟେ ଝିଅ ଯେତେବେଳେ ବାହା ହେଇଯାଏ, ଯେତେବେଳେ ମା ହୁଏ, ତାର କର୍ତ୍ତବ୍ୟ ବଢ଼ିଯାଏ। ସେ ସବୁବେଳେ ଇଜ୍ଜତକୁ ଧରିକି ଚାଲିଥାଏ, କିନ୍ତୁ ପୁଅମାନେ ନୁହଁ। ଯଦି ପୁଅମାନେ ଯଦି ଆମେ ସଂସ୍କାର ଦବା ବାପା ମା ପିଲାଙ୍କୁ ସବୁ, ତାହେଲେ ଆମ ପିଲାମାନେ ବି ଇଜ୍ଜତର ଭାଗିଦାର ହେଇପାରିବେ। ବର୍ତ୍ତମାନ କଥା, ଯେଉଁମାନେ ଅଲରେଡ଼ି ବୟସ ପଳେଇ ଯାଇଛି, ଆମର ଯେଉଁ ଇଜ୍ଜତ ଆମକୁ ବହୁତ ପରିଶ୍ରମ କଲେ ହିଁ ମିଳିଥାଏ। ବହୁତ ପରିଶ୍ରମ। ବୟସ ଆମର ସପୋଜ ଗଡ଼ିଗଲାଣି, ଶିଖିବା ପାଇଁ ଶିଖି ହବ କେମିତି? ଆମେ କେମିତି ପରିଶ୍ରମ କରିବା ଦରକାର, କେମିତି ଆମେ ଇଜ୍ଜତ କମେଇବା ଦରକାର? ପ୍ରଥମେ ହେଉଛି ଆମ ଭାଷାକୁ ପରିବର୍ତ୍ତନ କରିବା ଦରକାର। ଆମେ ଯାହା ସହିତ ମିଶିବା, ସେମାନଙ୍କୁ ଲାଗିବା ଦରକାର ଇଏ ଭଲ ପିଲା। ଯେତେବେଳେ ସେ ଲୋକ ଆଉ କାହା କତିରୁ ଶୁଣିବ ଯେ କି ସେ ପିଲାଟା ଭଲ, ତାର ଭଲ ପାଇବା ଆପଣଙ୍କ ପ୍ରତି ବହୁତ ଗୁଣା ବଢ଼ିଯିବ। ଆଉ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କଲେ ଆମକୁ ଇଜ୍ଜତ ମିଳେ। ଆମେ ଅନ୍ୟମାନଙ୍କ ପ୍ରତି କିଛି ଭଲ କାମ କଲେ, ଭଲ ଶିକ୍ଷା ଦେଲେ, ଭଲ ବ୍ୟବହାର କଲେ ତ ଆମକୁ ଇଜ୍ଜତ ମିଳିବ। କିନ୍ତୁ ଇଜ୍ଜତ କମିବା ପାଇଁ ଦିନଟେ, ମାସଟେ, ବର୍ଷଟେ ଲାଗେ ନା, ବହୁତ ଦିନ ଲାଗିଯାଏ। କାହିଁକି? ଆପଣ ପରୀକ୍ଷା ଦେଇ ଚାଲିବେ, ଆପଣଙ୍କ ବ୍ୟବହାର ଯେତେ ପରିବର୍ତ୍ତନ ହେବ, ସେତେ ଆପଣଙ୍କୁ ଧୀରେ ଧୀରେ ଲୋକ ଇଜ୍ଜତ କରିବେ। ଆପଣଙ୍କ କର୍ମ ଯଦି ଠିକ୍ ହେବ, ତାହେଲେ ଧୀରେ ଧୀରେ ଲୋକ ଆପଣଙ୍କୁ ଭଲ ପାଇବେ, ଇଜ୍ଜତ ଦେବେ।